ପ୍ରଧାନ, ଆମ ଚେତନାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିରର ଆଶ୍ରମର ପରିଚାଳକ ବି ଅଛି ଆର୍ ସ୍କୁଲ ବି ମୁଁ ଦେଖୁଛି।
ଇନକେ ଆସିଥିବାରୁ ଅତିଥି ଭାବେ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହୁନ୍।
ଆଜିର କାର୍ଯ୍ୟକ୍ରମ ତ ଆମର ଜାନୁଆରୀ 23 ତାରିଖ ବୀର ସୁରେନ୍ଦ୍ର ସାଏ ଜନ୍ମ ଦିବସ ଥିଲା ଆମ ଛୁଆମାନଙ୍କ ସ୍କୁଲର, ତ ସେଟା ଭଲ ଭାବେ ଆମର ପାଳନ ହେଲା।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ଜଗଦୀଶ ପ୍ରଧାନ।
ଇନକେ ଆସିଥିବାରୁ ଆପଣ ଟିକେ ଅତିଥି ହିସାବରେ କିଛି କହୁନ୍।
କାଣା କହେମି, ଆମର ତ ସବୁ ଏଇଟା ମାନେ ଜାନୁଆରୀ 23 ତାରିଖ ଉପଲକ୍ଷେ ଏଇଟା ସବୁ ହେଲା। ଯାହା କିଛି ହେଲା ଗୁରୁଙ୍କର ଆଶୀର୍ବାଦରୁ ଭଲ ହେଲା। ଆଉ ଏଇଟା ଏ ହିସାବେ ଚାଲିଥାଉ, ଭବିଷ୍ୟତ ଆହୁରି ହଉ, ଆଉ ଟିକେ ଭଲ ଭାବେ ରହୁ।
ଆଜିର ଯେଉଁ ପ୍ରୋଗ୍ରାମ, ଆଜିର ଯେଉଁ କାର୍ଯ୍ୟକ୍ରମଟା ହେଲା ଆମ ବିଦ୍ୟାଳୟରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଆମର ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥିଟାକୁ ଆମେ ଯେଉଁ ସାଧାରଣ ଭାବରେ ପାଳନ କରିବାକୁ ଚାହିଁଥିଲୁ, ତାକୁ ଆମର ଏଇ ଅଭିଭାବକଙ୍କ ମିଟିଂ ମାଧ୍ୟମରେ ସବୁ ସମସ୍ତଙ୍କ ସମ୍ମୁଖରେ ଆମର ଆଜି ସେଇ ପାଳନ କରାଗଲା ଏଇ ପର୍ବଟି। ହେଲେ କିନ୍ତୁ ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଆମ ବିଦ୍ୟାଳୟର ଉନ୍ନତି ଏବଂ ଆମ ପିଲାମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେଉଛି, ସେଇଟା ଆମର ଅଭିଭାବକ ଏବଂ ସ୍ଥାନୀୟ ଲୋକମାନଙ୍କୁ ଏଇଟା ଦେଖେଇବାର ପ୍ରକୃତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତଥାପି ଆମର ବହୁ ସଂଖ୍ୟାରେ ଏଠି ଲୋକମାନେ ଆସି ଯୋଗଦାନ କରିଥିବାରୁ ଏବଂ ଏମିତି ଆମକୁ ସହଯୋଗର ହାତ ବଢ଼େଇଥିବାରୁ ଆମେମାନେ ସମସ୍ତେ ବିଦ୍ୟାଳୟ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ଜୟଗୁରୁ। କାହିଁକିନା ଆଜି ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ସମସ୍ତେ ଆସିକିନା ଆମକୁ ଯେନ୍ ସାହାଯ୍ୟ ସହଯୋଗ, ତାର ସାଙ୍ଗେ ସାଙ୍ଗେ ଆମ ଅନୁଷ୍ଠାନର ନାଁ ହେଉଛି ସ୍ୱାମୀ ଚେତନାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିର, ବରଗାଁ, ସମ୍ବଲପୁର।
ନିଜର ପରିଚୟଟା।
ବର୍ତ୍ତମାନ ମୁଇଁ ଏ ସ୍କୁଲର ଇନଚାର୍ଜ ହିସାବରେ ଅଛେଁ, ବିଦ୍ୟା ମନ୍ଦିର ପ୍ରମୁଖ ହିସାବରେ ଅଛେଁ। ମୋର୍ ନାଁ ହେଉଛି ଶ୍ୟାମ ମିରିକ। ଏଇ ବିଦ୍ୟା ମନ୍ଦିର ସାଙ୍ଗେ ମୁଇଁ ଛୋଟବେଲୁ ଜଡ଼ିତ ଆଏ, ଆର୍ ଇ ବିଦ୍ୟା ମନ୍ଦିର ମୋର ସବୁ କିଛି ଆଏ। ଏ ବିଦ୍ୟା ମନ୍ଦିରରେ ମୁଇଁ ଜୀବନ ବି ଦେଇଦେମି, ଏତିକି କହୁଛେଁ। ଆର୍ ସଦା ଆପଣମାନଙ୍କର ସମସ୍ତଙ୍କର କାମନା କରୁଛେଁ ଯେ ଆପଣମାନେ କେନ୍ତାକିରି ଆମର ସ୍କୁଲକେ ସାହାଯ୍ୟ ସହଯୋଗ ପ୍ରଦାନ କରୁନ୍ ଆଉ କେନ୍ତାକରି ଉନ୍ନତି କର୍ମା, ସେଥିର୍ ଲାଗି ଆମେ ଚେଷ୍ଟା କରୁନ୍। ଏତିକି କହୁଛେଁ। ଜୟ ଗୁରୁ।
जय गुरु। मेरा नाम प्राचीस्मिता दास है। मैं स्वामी चिदानंद सारस्वत विद्या मंदिर की सप्तम कक्षा की छात्री हूँ।
आज का जो प्रोग्राम हुआ है इसके बारे में बोलिए।
आज हमारे स्कूल में नेताजी सुभाष चंद्र बोस और वीर सुरेंद्र साय जी की जन्मतिथि मनाई गई थी और यहाँ पर सांस्कृतिक कार्यक्रम भी हुआ था और हमारे स्कूल के जो विद्यार्थी हैं, मतलब हमारे जो साथी हैं, उन्होंने सुभाष चंद्र बोस और वीर सुरेंद्र साय के बारे में सभी ने कुछ कुछ कहा।
ମୋର ନାଁ ଶଙ୍କରଲାଲ ଅଗ୍ରୱାଲ। ମୋର ଗୋଟେ ଇନ ମାନେ ରାଇସ୍ ମିଲ୍ ଅଛି, ଶାନ୍ତି ରାଇସ୍ ମିଲ୍ର ମାଲିକ ମୁଁ। ମୋତେ ଆଜି ଅନୁଷ୍ଠାନକେ ମୋତେ ଚିଫ୍ ଗେଷ୍ଟ କରି ଡାକିଥିଲେ। କିନ୍ତୁ ଇନ ଯାହା ମୁଁ ଦେଖିଲି, ଇନ ଯେଉଁ ବାତାବରଣ, ମାନେ ଏତେ ଖୁସି ଲାଗଲା। ଆମେ ଇନ ଲୋକାଲ ଥାଇକି ବି କେବେ ଆସିନାଇଥାଉ। କିନ୍ତୁ ଇନ ଛୁଆମାନଙ୍କର ଯେନ୍ ଆକ୍ଟିଭିଟି, ମାନେ ଯେନ୍ ଟିଚର୍ ଅଛନ୍, ଶିକ୍ଷୟିତ୍ରୀ ମାନେ ଅଛନ୍, ସମସ୍ତଙ୍କର କିନି ମାନେ ମେଲ୍ ମିଲାପ ବହୁତ ଭଲ ଅଛି। ଛୁଆମାନେ ବି କିନି ବହୁତ ଆକ୍ଟିଭ୍ ଅଛନ୍, ପାଠ ପଢ଼ା ବି ବହୁତ ଭଲ ହଉଛି। ଆର୍ ଇନ ମାନେ ସଂସ୍କାର ବହୁତ ଭଲ ପାଉଛନ୍। ସବୁଠୁ ବଡ଼ କଥା ହେଲା ସଂସ୍କାର। ଏ ଛୁଆମାନେ ଯେନ୍ ସଂସ୍କାରଟା ପାଇକି ବାହାରୁଛନ୍ କିନି, ଏତେ ବଡ଼ ଜିନିଷ କିଛି ନାଇଁନ। ଆଜକାଲି ଯେନ୍ ଜମାନା ହେଲାନ, ସବୁ ଉଲ୍ଟା ସିଧା ଚାଲିଛେ, କିନ୍ତୁ ଇନ ଯେନ୍ ସଂସ୍କାରଟା ପାଉଛନ୍ ଛୁଆମାନେ, ଆମେ ଏଇ ସଂସ୍କାର ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଯେନ୍ ଅଛନ୍ ଟିଚର୍ ଷ୍ଟାଫ୍ ସମସ୍ତେ, ମାନେ ମ୍ୟାଡ଼ାମ୍ ଗୁଡ଼ାକ ବହୁତ ଭଲ ଅଛନ୍। ତାଙ୍କର ସବୁବେଳେ ସେମାନେ ତାଙ୍କ ଆତ୍ମାରୁ କିନି ଛୁଆକୁ ଚାହୁଁଛନ୍ ଆଉ ତାଙ୍କର ମାନେ ପୁରା ଏକଦମ ସେବାରେ ଲାଗିଛନ୍ତି ସବୁବେଳେ। ତ ଏତେ ବଢ଼ିଆ ଅନୁଷ୍ଠାନ ମୁଇଁ ଭାବୁଛି ହେଇନାଇପାରେ କିଛି। ଆଉ ବହୁତ ଭଲ ଭଲ ଲାଗିଲା ଆସିକିରି। ଫର୍ଦର ଯେବେ ବି ଡାକିବେ ଆମେ ଫେର୍ ଆସ୍ମୁ, ଫେର୍ ମିଶମୁ ତାଙ୍କ ସାଙ୍ଗେ। ହଁ।
ଆଜ୍ଞା, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅନୁଦାନ ବହୁତ ସ୍କୁଲମାନଙ୍କୁ ବହୁତ ଏଇଟା କରିଛନ୍। ଆମର ଇ ସ୍କୁଲ ଉପରେ ଆଉ କ'ଣ କିଛି କହୁନ୍ ଆଜ୍ଞା? ଆମର ଇ ଜୟଗୁରୁ ସ୍କୁଲ ଉପରେ କିଛି କହୁନ୍।
ମୁଇଁ ତ ଏନ ସ୍କୁଲ ଦେଖବୁ ନା, ଯେନ୍ଟା ବି ହେବା ମୁଇଁ ଏନ କର୍ମି ବୋଲିକିରି କହିଦେଇଛେଁ। ଆଜି ଆଉ କାଇଁ କହମା କି ହଁ, ତାଙ୍କର ଯେନ୍ ଏଖେନ୍ ଗୋଟେ ଫଣ୍ଡ ଦରକାର ଅଛି, ସେଥିର୍ଲାଗି ଆମେ ଯେନ୍ଟା ବି ଦେବାର କଥା ଦେମା, ମୁଁ କହିଦେଇଛେଁ ତାଙ୍କୁ, ସେଥିରେ ଅସୁବିଧା କିଛି ନାଇଁ। କିନ୍ତୁ ବହୁତ ବଢ଼ିଆ ଲାଗଲା ଅନୁଷ୍ଠାନକେ ଆସିକିରି। ଆମର ତ ଏନ୍ତା ତ ଆମ ସୁବର୍ଣ୍ଣପୁରରେ ବି ଅଛି, କଲେଜରେ ବି ଅଛି, ସବୁ ଜାଗାରେ ଅନୁଦାନ ଅଛି। ଏନ୍ତା କିଛି।
ମୁଇଁ ଲଳିତ ମୋହନ ଶତପଥୀ, ବରଗାଁ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ। ମୋତେ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ମୁଖ୍ୟ ବକ୍ତା ହିସାବରେ ଡାକିଥିଲେ। ଦେଖିନି, ସ୍କୁଲର ସବୁଆଡ଼ୁ ଦେଖିଲା ବେଳେ ସବୁ ଠିକ୍ ଅଛେ, ଛୁଆମାନଙ୍କର ଡିସିପ୍ଲିନ୍ ଠିକ୍ ଅଛେ। ମୁଇଁ ଯେତେବେଳେ ସ୍କୁଲରେ ଥିଲି, ଇନ ମାତ୍ର 30 ଜଣ ପିଲା ଥିଲେ, କିନ୍ତୁ ଏବେ ଦେଖୁଛେଁ ପ୍ରାୟ 200ରୁ ଅଧିକା ହେଲେନେ। ତାପରେ ଏମାନଙ୍କର ଯେଉଁ ପାଠ ପଢ଼ାର ତରିକାଟା ବହୁତ ଭଲ ଅଛେ, ଡିସିପ୍ଲିନ୍ ଠିକ୍ ଅଛେ, ସଂସ୍କାର ଠିକ୍ ଅଛେ। ପିଲାମାନଙ୍କ ସାଙ୍ଗେ ଟିଚରମାନଙ୍କର ବନ୍ଧୁତ୍ୱ ଭାବ ରହିଛେ। ପିଲାମାନେ ଯେନ୍ଟା ଚାହୁଁଛନ୍, ଶିକ୍ଷକମାନେ ସେଟା ତାଙ୍କର ପୂରଣ ବି କରୁଛନ୍। ସ୍କୁଲର ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ସେମାନଙ୍କର ଆଗ୍ରହ ବି ବେଶୀ ଅଛେ। ସେମାନଙ୍କର ଲାଗି ଏ ସ୍କୁଲର ବହୁତ ଡେଭଲପମେଣ୍ଟ ମଧ୍ୟ ହେଇଛେ। ତେଣୁ ମୁଇଁ ତାର ଆଗରୁ ବି ଥରେ ଆସିଥିଲି, ଦେଖିନି, ସେଥିରେ ମଧ୍ୟ ଏମାନଙ୍କର ଯେଉଁ ପାଠ ପଢ଼ା ରୀତି ଗୁଡ଼ାକ ସବୁ ଠିକ୍ ଅଛେ।
ନା, ଆବାଜ।
ପିଲାମାନେ ଠିକ୍ ହିସାବରେ ରହୁଛନ୍, ଡିସିପ୍ଲିନରେ ରହୁଛନ୍। ତାପରେ ମଝିରେ ଦେଖିଲି ଆଜି ପ୍ରୋଗ୍ରାମରେ ବୋଧହୁଏ ସମୟଟା ବେଶୀ ହେଇଗଲା, ସେଥିଲାଗି ଟିଚର ମାନେ ଆସିକରି ସେମାନଙ୍କୁ ମଝିରେ ଜଳଖିଆ ଦଉଛନ୍। ତାର ମାନେ ତାଙ୍କର ଗୋଟେ ଭଲ୍ ଛାତ୍ରଛାତ୍ରୀମାନଙ୍କର ଉପରେ ରହିଛେ, ସେମାନଙ୍କର ଭାବର ଆଦାନ ପ୍ରଦାନ ଠିକ୍ ଚାଲିଛେ। ଆଉ ସ୍କୁଲଟା ମୁଇଁ ଭାବୁଛେଁ ଭଗବାନଙ୍କର କୃପାରୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇ ସ୍କୁଲର ଛାତ୍ରଛାତ୍ରୀମାନେ ଠିକ୍ ହିସାବରେ ପାଠ ପଢ଼ି ସେମାନେ ବଡ଼ ଲୋକ ହଉନ୍, ଏଇଟା ମୋର ଆଶା ଆଉ ବିଶ୍ୱାସ।
Thank you.
ମୋ ନାଁ ରବୀନ୍ଦ୍ର ପାଣିଗ୍ରାହୀ। ମୁଇଁ ଆମର୍ ପାଖରେ ଥିବା ହାଇସ୍କୁଲ ବୀରସୁନ୍ଦର ପଞ୍ଚାୟତ ହାଇସ୍କୁଲ ବରଗାଁର ହେଡ଼ମାଷ୍ଟର ଅଛେ। ତାର୍ ସାଙ୍ଗେ ସାଙ୍ଗେ ଇ ଆଶ୍ରମ ତଥା ଇ ଅନୁଷ୍ଠାନରେ ବି ଗୋଟେ ସକ୍ରିୟ ସଦସ୍ୟ ଏ। ଆର୍ ପ୍ରତ୍ୟେକ କାମ ଦେଖାଶୁଣାରେ ମୁଇଁ ହେଲ୍ପ କରସି। ମୋର୍ ଦ୍ୱାରା ଯେତ୍କି ହେବା ମୁଇଁ ତାକେ ସମ୍ପାଦନ କରସି। ଆଉ ଛାତ୍ରଛାତ୍ରୀମାନେ ଆମର୍ ବହୁତ ବଢ଼ି ଯାଇଛନ୍ ଆଗରୁ। ଆମେ ଯେତେବେଳେ ସ୍କୁଲ ଖୋଲିଲୁ, ମୁଇଁ ସେତେବେଳେ ସମ୍ପାଦକ ଥିଲି, ଫଣ୍ଡର ସମ୍ପାଦକ ଥିଲି। ମାତ୍ର 13ଟା ଛୁଆକେ ନେଇକିରି ଆମେ ସ୍କୁଲ କରିଥିଲୁ। ଇହାଚିନି ସେ ସ୍କୁଲର ଛୁଆ 250କେ ପହଞ୍ଚିଲାନ। ଆର୍ ଟାର୍ଗେଟ୍ କରିଛୁଁ ଆଗାମୀ ବର୍ଷରେ ଆମେ ଆଉ 100 ଛୁଆ ବଢ଼ାମୁ ବୋଲିକିରି। ପାଖାପାଖି 350 ଛୁଆ ଆମର ଟାର୍ଗେଟ୍ ଅଛେ ଆର ବର୍ଷ ଆଗାମୀ ଏପ୍ରିଲ ସେସନ୍ରେ। ତ ଏଠି ସମସ୍ତଙ୍କର ସହଯୋଗ ସହାନୁଭୂତି ଆମେ ଆଶା କରୁଛୁ, କାମନା କରୁଛୁ। ଯେହେତୁ this is a purely private organization, ଆମକୁ ଆର୍ଥିକ ସଙ୍କଟର ଅସୁବିଧା ହେଉଛି, ତଥାପି ବି ଆମେ ଚେଷ୍ଟା କରିଛୁ ଭିକ୍ଷା କରିକିରି ହଉ କିମ୍ବା ଅନ୍ୟ କେମିତି ଗ୍ରାଉଣ୍ଡରୁ ହଉ ଆମେ ଅନୁଷ୍ଠାନକେ ବଞ୍ଚାଇ ରଖମୁ, ବଞ୍ଚେଇ ରଖମୁ। ତାର୍ ସାଙ୍ଗେ ସାଙ୍ଗେ ଇନୁ ଯେନ୍ ଛୁଆମାନେ ବାହାରିବେ, ତାଙ୍କର କେନ୍ତିକିରି ଭବିଷ୍ୟତ ଉଜ୍ଜଳ ହେବା, ଭଲ ପାଠ ପଢ଼ବେ, ଚରିତ୍ର ଗଠନ ହେବା, ଭଲ ସଂସ୍କାର ପାଇବେ, ସେଥିଲାଗି ଆମେ ସର୍ବଦା ଚେଷ୍ଟା କରୁ।